ସିନେ ପ୍ରଡକ୍ସନ ପ୍ରେଜେଣ୍ଟ ନୂଆ ଓଡ଼ିଆ ଫିଲ୍ମ ମାନସ ପଣ୍ଡାଙ୍କର ଦ୍ୱିତୀୟ ଅବଦାନ ମୁଁ ଭଲ ପାଇ ଭୁଲ କଲି ନୟାପଲ୍ଲୀ ଓମକେଶ୍ୱର ମନ୍ଦିରରେ ମୁହୂର୍ତ୍ତ ହୋଇଯାଇଛି। ଏ ଫିଲ୍ମଟି ପାରିବାରିକ ଭଲ ପାଇବା ଉପରେ ନିଛକ ଓଡ଼ିଆ କାହାଣୀ ଅଟେ। ଜଣେ ମହିଳା ଭଲ ପାଇବା ପାଇଁ କ'ଣ କରୁଛି ଏବଂ ଶେଷରେ ସିଏ ଜିତୁଛି ନା ହାରୁଛି, ତାହା ଦେଖିବାକୁ ମିଳିବ ଏହି ଫିଲ୍ମରେ। ନିରାକାରପୁର ଖୋର୍ଦ୍ଧାରେ ସୁଟିଂ ହେଇଛି। ଗୀତ ଏହି ଫିଲ୍ମରେ ଶେଷ ହୋଇଯାଇଛି। ଫିଲ୍ମର ବଜେଟ୍ ରହିଛି 35 ଲକ୍ଷ ଟଙ୍କା। କାହାଣୀ ପ୍ରଡ୍ୟୁସର ମାନସ ପଣ୍ଡା, ସଙ୍ଗୀତ ପି କୁମାର, ଡିରେକ୍ଟର ଅଛନ୍ତି ଆଶିଷ କୁମାର ରାଉତ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଚଳଚ୍ଚିତ୍ର ବହୁତ ସୁନ୍ଦର ହେଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶକ ଦେଇଛନ୍ତି ନିର୍ଦ୍ଦେଶନା ଆଶିଷ ଏବଂ ତାଙ୍କର ପ୍ରଯୋଜକ ଯିଏ ଆମର ମାନସ ପଣ୍ଡା, ସିଏ ବି କାହାଣୀ ଚିତ୍ରନାଟ୍ୟ କରିଛନ୍ତି। ସୁନ୍ଦର କାହାଣୀଟି ହେଇଛି। ମାନେ ଏଇଟା ଏତେ କାହାଣୀଟି ମୁଁ ଯାହା ଶୁଣିଲି, ଏଇଟା ଆମର କୌଣସି କାହାଣୀ ସହିତ ଏଇଟା
ଜୟ ଜଗନ୍ନାଥ, ମୁଁ ସୁସଙ୍କେତ। ଆଉ ଚଳଚ୍ଚିତ୍ରର ନାଁଟା ହେଉଛି ମୁଁ ଭଲ ପାଇ ଭୁଲ କଲି, ଯେଉଁଥିରେ କି ଡାଇରେକ୍ଟର ଅଛନ୍ତି ଆଶିଷ କୁମାର ରାଉତ ସାର୍ ଆଉ ପ୍ରଡ୍ୟୁସର ଅଛନ୍ତି ମାନସ ପଣ୍ଡା। ଆଣ୍ଡ ବହୁତ ହି ଗୋଟେ ୟୁନିକ୍ ଷ୍ଟୋରି ଲାଇନ୍ ଏଇଟା ହେଉଛି ଆଣ୍ଡ ହୋପ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଓଡ଼ିଶାରେ ତ ଏମିତି ଷ୍ଟୋରି ଲାଇନ୍ ହେବା ବହୁତ ଡିଫରେଣ୍ଟ ଆଉ ତାକୁ ଏକ୍ଜିକ୍ୟୁଟ୍ କରିବା ବି ବହୁତ ଡିଫରେଣ୍ଟ। ସୋ ମୋର ଯେଉଁ କ୍ୟାରେକ୍ଟର ଅଛି ଏଥିରେ, ଲାଇକ୍ ଗୋଟେ ଲଭ୍ ଟ୍ରାଙ୍ଗଲ୍ ଭିତରେ ମୁଁ ଫସିଯାଇଛି ଆଣ୍ଡ ଦେନ୍ ତା ଭିତରୁ ମୁଁ କେମିତି ବାହାରୁଛି, ଦେନ୍ ସସ୍ପେନ୍ସ କେମିତି ରିଭିଲ୍ ହେଉଛି, ଥ୍ରିଲର।
ଜୟ ଜଗନ୍ନାଥ, ମୁଁ ସସ୍ମିତା। ବିଏମ୍ ସିନେ ପ୍ରଡକ୍ସନ୍ ହାଉସ୍ର ଦ୍ୱିତୀୟ ଅବଦାନ, ମାନସ ପଣ୍ଡାଙ୍କ ଦ୍ୱାରା ପ୍ରଯୋଜିତ ଓ ଆଶିଷ ରାଉତଙ୍କ ଦ୍ୱାରା ନିର୍ଦ୍ଦେଶିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁଁ ଭଲ ପାଇ ଭୁଲ କଲିର ଆଜି ଶୁଭ ଏବଂ ମୁଁ ଏଇ ମୁଭିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛି। ଏଇ ମୁଭିରେ ଗୋଟେ ଝିଅର ନକାରାତ୍ମକ ଜିଦଖୋର ସ୍ୱଭାବ ଦେଖିବାକୁ ମିଳିବ ଏଇ ମୁଭିରେ।
ଆପଣ ନାଁଟା କହି କହିବେ?
ନାଁଟା ହେଲା ମାନସ ପଣ୍ଡା। ଆଉ ମୁଁ ଏଇଟା ତ ମୋର ଦ୍ୱିତୀୟ ଚଳଚ୍ଚିତ୍ର।
ଏ ଫିଲ୍ମର କ'ଣ କାହାଣୀ କ'ଣ ରହିଛି?
ଏ ଫିଲ୍ମଟା ଗୋଟେ ୟୁନିକ୍ ଟାଇପ୍ର ଷ୍ଟୋରି। ତାକୁ ଏଇ ଯେଉଁ ଷ୍ଟୋରିଟା ହେଇଛି, କାହା କୌଣସି ଷ୍ଟୋରିକୁ କପି କରିକି ହେଇନାହିଁ। ତ ପ୍ରଥମ ଥର ପାଇଁ ନିଜର ଗୋଟେ ଭଲ ଷ୍ଟୋରି ମୁଁ କରୁଛି। ଆଉ
କେତେ ବଜେଟ୍ ରଖିଛନ୍ତି?
ଏହାର ବଜେଟ୍ ରଖିଛି 35 lakhs to 40।
ଆପଣ ତ ଜାଣିଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଅବସ୍ଥା କେମିତି କ'ଣ, କେତେ ଆଶାବାଦୀ ରଖିଛନ୍ତି ଯେ ଲାଭ ହେବ ବୋଲି?
ଆଶାବାଦୀ ତ ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ଆମର ଟିକିଏ ଡାଉନ୍ ହେଇଥିଲା, ଏଇଟା ଚେଷ୍ଟା ଚଲେଇଛି, ଦେଖିବା ଭଗବାନଙ୍କର ଆଶୀର୍ବାଦ।
କୋଉଠି କୋଉଠି ହେବ?